ତ ଫାଇନାଲି ମେସୋରୁ ଆସିଗଲା ଲିସାର ୱାଲ୍ ଡେକୋରେସନ୍ଟେ ସାମାନଟେ, ଆଉ ବଢ଼ିଆ ଦିଶୁଛେ। ଆଉ ତାର୍ ଡ୍ରେସ୍ ଯେନ୍ ଇଟା ଅନା ହେଇଛେ କିନି, ସେ କହୁଛେ ନାଇଁ ଫାଡ଼, ନୂଆଖାଇରେ ପିନ୍ଧମି ବୋଲିକରି। ତ ଆମର ଇଟା କପଡ଼ା ସାମାନ ବି ଆସିଗଲା। ଆଜ୍ଞା ଯାଇଥିଲେ ବସ୍ ଷ୍ଟାଣ୍ଡକେ ନେଇ, ଗୋଡ଼ଭଗା ବସ୍ ଷ୍ଟାଣ୍ଡକେ। ଆଉ ବଢ଼ିଆ ବଢ଼ିଆ ସାମାନ ଜାଣା ଜାଣା ଅର୍ଡ଼ର ଦେଇଥିଲି, ଏଇଟା ଆସିଛେ। ଫାଡ଼ମା ଆସିନି। ଆଉ ଦେଖ, ଭଲ୍ ଭଲ୍ ଶାଢ଼ୀ ମାନେ ଆଇଛେ ଏଇଟା କଟନ୍ର। ଆଉ ଏଇଟା ବହୁତଟେ ସାମାନ ଅଛେ, କାଣା କାଣା ଅଛି ଯେ ଶାଢ଼ୀ ସୁଡ଼ା ଏଟା ଫାଡ଼ିକି ସବୁ ଗଦା ହେଇଛେ ଆସିନି। ସବୁ ରଖମା, ଏସବୁ ରଖୁ ରଖୁ ତ ଟାଇମ୍ ଏ। ତ ଲଞ୍ଚରେ ରେଡ଼ି ହେଲା ଖଟା, ଆଲୁ ଭର୍ତ୍ତା, କଲରା ଚିପ୍ସ ଆଉ ଟିକେ ଖଡ଼ା ଶାଗ। ମେଘ ଦେଖ କେନ୍ତା କରିଛି ଯେ ପୁରା କଳାହାଣ୍ଡିଆ ମେଘ ପୁରା ଘୋଟି ଆସିଲା ସନ୍ଧ୍ୟାରେ। ଏଇଟା ବହୁତ ସୁନ୍ଦର ଦେଖାଯାଏସି ଏନ୍ତା ମେଘ ଯେତେବେଳେ କରିଥିସି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମର୍ପିତ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁଶ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ଆଉ ଏବେକା ସମସ୍ତଙ୍କର ଘରେ ମାନେ ନୂଆଖାଇର କାମ ମାନେ ଲାଗି ରହିଥିବା। କାହାର କାହାର ଘରଟା ସରି ବି ଯିବାନ, କାହାର କାହାର ଘରଟା ଲାଗି ବି ରହିଥିବାନ। ଆଉ ବଡ଼ ବଡ଼ ଜଏଣ୍ଟ ଫ୍ୟାମିଲି ମାନଙ୍କରଟା ତ ସେମାନଙ୍କର ତ ସରେ ହିଁ ନିହାଚିନି। ଜହ ଜହ ଲୋକ ଥିବେ ତ ବେଶୀ ବେଶୀ କାମ ବି ସେମାନଙ୍କର ରହେବା, ସଫା ସୁତୁରା, ଲୁଗାପଟା କଚାକୁଚି ସବୁ। ଆଉ ମେଘୁଆ ମେଘୁଆ ପାଗ ବି କରିଛେ। ଆଉ କାଲି ବର୍ଷା ହେନ୍ତା ନାହିଁ, ଖାଲି କଳାହାଣ୍ଡିଆ ମେଘ ଖାଲି ଆସିଯାଇଥିଲା। ଆଉ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଲା, ହେଲେ ବି ଟିକେ ଥଣ୍ଡା ଥଣ୍ଡା ଲାଗଲାନ। ଆଉ ଯେତ୍କି ଗୁଲଗୁଲି ହଉଥିଲା ତାନୁ ଟିକେ ଥଣ୍ଡା ଲାଗଲା, ତ ବହୁତ ଭଲ୍ ବି ଲାଗୁଛେ। ଆଉ ବାକି କଚା ଆମର ଟକ୍ ଟକ୍ ବକ୍ ବକ୍। ଆଉ ମୋର୍ ଭିଡ଼ିଓଟା ତ ସମସ୍ତେ ଦେଖି ସାରିଲ, ଛୋଟ ଆକାରେ ହେଲେ ବି ମୁଇଁ ଭିଡ଼ିଓଟେ ବନେଇଛେ। କାଲି ଏଇଟା ସାମାନ ଆସିଯାଇଛେ, ତ ସାମାନ ଲଗାଉ ଲଗାଉ ଆଉ ଭିଡ଼ିଓଟା ବିଲକୁଲ ନା ବନେଇ ପାରିଲିନ। ଫେର୍ ଦୁକାନରେ ଭିଡ଼ ହେଲି, ଆଉ ସନ୍ଧ୍ୟାରେ ତ ବର୍ଷା ମୌସମ ଆସିଗଲା। ତ କିଛି ଲୋକ ମୋତେ କହିଥିଲେ ସମ୍ବଲପୁରୀ କଟନ୍ ଶାଢ଼ୀ ଆନବାର୍ ଲାଗି, ତ ମୁଇଁ ସେଟା ବି ଆଣି ଆସିଛେ। ଆଉ ଷ୍ଟଲ୍ ମାନେ ଆସିଛେ, ବଢ଼ିଆ ବଢ଼ିଆ ଭେରାଇଟି ରହିଛେ, ତିନି ଚାରିଟା ଭେରାଇଟି ରହିଛେ। ଝିଅମାନଙ୍କର ଇନର୍ ମାନେ ଆସିଛେ। ଆଉ ସବୁ ଏନ୍ତା ଟିକେ ଟିକେ ଆନବାର୍କେ କୋସିସ୍ କରୁଛେ। ଦେଖୁ କେନ୍ ହିସାବେ କେନ୍ତା ଚଲବା, ସେଇ ହିସାବେ ଯାଇକିରି ମାର୍କେଟରେ ଯେନ୍ତା ଚଲବା ହେନ୍ତା ଯାଇକିରି ମୁଇଁ ସବୁ ଜିନିଷ ଆନମି ବୋଲିକିରି ଭାବୁଛେ। ତ ଠିକ୍ ଅଛେ, ସବୁବେଲେ ଦୁକାନ କଥା, ସବୁବେଲେ ଘରର କଥା କେତେ ହେମା। ତ ମୁଇଁ ଇନୁ ଛୋଟଟେ ମେସେଜ୍ ଦେବାର୍କେ ଚାହୁଁଛେ ସମସ୍ତଙ୍କୁ, ଛୋଟଟେ କଥା କହେବାର୍କେ ଚାହୁଁଛେ ବୋଲୁନ୍ ତ। ଆପଣମାନଙ୍କ ସାଙ୍ଗେ ବୋଧେ ବି ସେଟା ହେଇ ହଉଥିବା, ଲେକିନ୍ ସମସ୍ତେ ସମସ୍ତଙ୍କୁ ତ ହେଟା ନାଇଁ କହନ୍। ମୋର୍ ସାଙ୍ଗେ ବି ସେଟା ହେସି। ସମସ୍ତେ କହେସନ୍, ତୁଇ ଆଉ ଫୋନ୍ ଟିକେ ନାଇଁ କରବାର୍, ସୋର୍ ନାଇଁ କରବାର୍, ତୋର୍ କେତେ କାମ୍ ହେଇଯାଉଛେ ବୋଲିକିରି କେତେ ପ୍ରକାରର କଥା କହେସନ୍। କିନ୍ତୁ ସେମାନଙ୍କୁ ମୁଇଁ କହୁଛେ, ସେମାନେ ସବୁ ସିଚୁଏସନ୍କେ ବୁଝବାର୍ କଥା ଯେ ମୋର୍ ସିଚୁଏସନ୍ଟା କହିଦେଉଛେ ଆପଣମାନଙ୍କୁ। ଆପଣମାନଙ୍କର କେନ୍ତା କେନ୍ତା କାମ୍ ଥିବା ମୁଇଁ ନାଇଁ, ମୋର୍ଟା ଜାଣିପାରୁଥିବେ। ମୁଇଁ ଏକ୍ଲା ଲୋକ ଆଉ ଘର ଏକରେ କାମ୍, ଆଉ ସକାଳ 5ଟାରୁ ଉଠିକରି ବି ସବୁ କାମ ସାର୍ମି, ତାପରେ 7ଟାରୁ ଫେର୍ ଟ୍ୟୁସନ୍ ଦେଇଦେମି। ତାପରେ ଟ୍ୟୁସନ୍ ପରେ ପରେ ମୋତେ ସାଙ୍ଗେ ସାଙ୍ଗେ ଟିଫିନ୍ ବନେଇକିରି ସାଙ୍ଗେ ସାଙ୍ଗେ ରୋଷେଇବାସ 10ଟା ତକ୍ ମୋତେ ସାରବାର୍ ଥିସି। ରୋଷେଇ କରବାଟା ବି ଗୋଟେ ହରବର, କାଁ କରି ଦୁକାନକେ ଆସିଯିବେ ସମସ୍ତେ, ତ ଆଉ ଇଆଡ଼େ ରୋଷେଇ ବି କରି ନା ହୁଏ, ହେନ୍ତି ଅଟକି ଯାଏସି। ତ ଦୁକାନଟା ନା, ଦୁକାନକେ କାଣା ସମସ୍ତେ ଆଉ ଥରକେ ଆସିବେ କେଁ? ସମସ୍ତେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି, ଯାହାର ଯେତେବେଲେ ସମୟ ହେବା ସେତେବେଲେ ଆଇବେ। ଆଉ ଲେଡ଼ିଜ୍ ମାନେ ଖାସ୍ କରି ତ ରୋଷେଇବାସ କରି ସାରିଲେ, ଘର କାମ, ଘର ପାଇଟି ସବୁ ସାରିଲେ ଯାଇକିରି ହିଁ ଆସିପାରସନ୍। ଆଉ ତ ହେଥିଲାଗି 11, 12, 1, 2, 3 ଯେତେବେଲେ ଯିଏ ଆସିପାରିଲା, ମୁଇଁ ତାହାକେ ଦେସି ସାମାନ। କାଁ କରି ଘରେ ବି ଅଛେ। ଆଉ ମୁଇଁ କେନ୍ସି ଗ୍ରାହକକେ ଆଭଏଡ଼ ନାଇଁ କରେ ଯେ 5 ଟଙ୍କିଆ ଜିନିଷଟେ ନେଲେ ବି ମୁଇଁ ଦିନରେ 1, 1:30 ବଜେ ଯେତେବେଲେ ସେ ଆସୁ, ମୁଇଁ ଉଠିକିରି ଦେସି। ଆଉ ଆମେ ତ ଗ୍ରାହକକେ ଘୁଚେଇ ନାଇଁ ପାରୁ, ଯେହେତୁ ଘର ଭିତରେ ଅଛି ତ ଇଜି ବି ହେଇଯାଏସି ମତେ। ତ ହେନ୍ତା ମୋର୍ କେତେଟେ କାମ୍ ଥିସି। ଆଉ ଫେର୍ ମୋର୍ ମା ବି ଇନୁ ଥିଲା ଯେ ଦେଖୁନ୍, ମୁଇଁ ତାହାକେ ଏତେ ସକଲି ପାରୁଥିଲି, କିନ୍ତୁ ଏଛେନ୍କା ମୁଇଁ ଡେଲି ଡେଲି ଫୋନ୍ ବିଲକୁଲ କରି ନାଇଁ ପାରବାର୍। 3 ଦିନ 4 ଦିନ ବି ଲାଗିଯାଉଛେ। ଆଉ ତାର୍ ଆଡ଼ୁ ମିସ୍ କଲ୍ଟେ ଆସିଲେ ଯାଇକିରି ଫୋନ୍ କର୍ସି। ଆଉ ସେ ସିଚୁଏସନ୍କେ ଜାନୁଛେ ଯେ ବହୁତ ଭିଡ଼ରେ ଅଛେ, ବହୁତ କାମରେ ଅଛେ ବୋଲିକିରି ଫୋନ୍ ନାଇଁ କରିପାରେ ବୋଲି ସେ ଜାନ୍ସି। କିଛି ଲୋକ୍ ଏନ୍ତା ଜାନିପାରସନ୍। ମୋର୍ ଝିଅ ଯେନ୍ତାକି ଫୋନ୍ କର୍ସି, ଦେଖ୍ସି, ନାଇଁ ମା ଭିଡ଼ରେ ଅଛେ ବୋଲିକିରି ଯଦି କିଏ ଘରୁ ଫୋନ୍ ଆଡ଼ୁ କହିଦେଲା ତ ସେ ରଖିଦେସି ଆଉ ଫ୍ରି ଟାଇମ୍ରେ ସେ ହିଁ କର୍ସି। ଆଉ ହେନ୍ତା ସମସ୍ତେ ବୁଝବାର୍ କଥା ସମସ୍ତର ସିଚୁଏସନ୍କେ। ଆମେ ନା କହେବାର୍ ଯେ ଆମେ ତୁମକୁ ଫୋନ୍ ନା କରୁ କି ତୁମକୁ ଆମେ ଛାଡ଼ିଦେଲୁ ବୋଲି, ଲେକିନ୍ ସିଚୁଏସନ୍କେ ଦେଖ। ଆଉ ୟୁଟ୍ୟୁବ୍ ବନେଇ ପାରୁଛନ୍ ଆଉ ଫୋନ୍ ନା କରିପାରବାର୍ ବୋଲି ହେନ୍ତା ବି ବିଭିନ୍ନ ମତ ଥିବା ସେମାନଙ୍କର। କିନ୍ତୁ ସେମାନଙ୍କୁ ମୁଇଁ କହେବାର୍କେ ଚାହୁଁଛେ, ୟୁଟ୍ୟୁବ୍ଟା ସୋଜ୍ ହେଇ ନାପାରେ ଫ୍ରେଣ୍ଡସ୍। ୟୁଟ୍ୟୁବ୍ରେ ବି ବହୁତ କାମ୍ ଲାଗ୍ସି, ସୁଟିଂ କରା ଲାଗ୍ବା, କହେବାର୍କେ ପଡ଼ବା, ତାହାକେ ଏଡ଼ିଟ୍ କରବାର୍କେ ପଡ଼୍ସି ଟାଇମ୍ ବାହାର କରିକିରି। ସେ ଏଡ଼ିଟ୍ କଲା ବେଲକେ ଯଦି ବି କେନ୍ଟା ଖରାପ ହେଇଥିବା, କେନ୍ଟା କହେବାର୍ଟା ଭଲ୍ ନାଇଁ ହେଇଥିବା ହେଲେ ଫେର୍ ଥରେ ସେଟା ସୁଟିଂ କରବାର୍କେ ପଡ଼୍ସି। ବହୁତ କାମ୍ ଲାଗ୍ସି। ୟୁଟ୍ୟୁବ୍ ଯିଏ ବନଉଛେ ସେ ହିଁ ଜାନ୍ସି, ୟୁଟ୍ୟୁବ୍ଟା ବି ଗୁଟେ କାମ୍ ଏ ଭାବିନଉନ୍। ତ ମୋର୍ ଏତେ ସାରା କାମ୍ ଅଛେ, ତ ମୁଇଁ ସେମାନଙ୍କୁ କହେବାର୍କେ ଚାହୁଁଛେ ଖାଲି ଛୋଟେ ଯେ କ୍ୱେଶ୍ଚନ୍ ଆକାରରେ ମୁଇଁ ପଚରଉଛେଁ ଯେ ଆପଣମାନେ ଯଦି ଫୋନ୍ଟା କରିଦେବେ, କାଣା ଗଲତ ହେଇଯିବା କେଁ?
ଆପଣମାନଙ୍କର ଯଦି ଫ୍ରି ଟାଇମ୍ କେତେବେଲେ ହଉଛି, ଆପଣ ବି ସିଆଡ଼ୁ ଫୋନ୍ଟେ କଲେ ଆମେ କାଣା ରିସିଭ୍ ନାଇଁ କରୁ କେଁ? ଆଉ ଭାବବାର୍ କଥା ଯେ ନାଇଁ, ଯଦି ସେ ବିଜିରେ ଅଛି, ଆମେ ବି ଫୋନ୍ ଟିକେ କରିକରି ତାର୍ ବାବଦରେ ବୁଝୁ କି ତାର୍ ସାଙ୍ଗେ ଟିକେ କଥା ହଉଁ ବୋଲିକରି, ଆର୍ ନା କି ରାଗ ରଶ୍ମି ଧରିକରି ଖାଲି ବସିଯିମା। ହେନ୍ତା ହଉଛେ ଇହାଚିନି ସମସ୍ତଙ୍କର ଘରେ ଏଇଟା ହଉଥିବା। ମୋର୍ ତ ହେସି ହେଟା, ଘରର୍ ଲୋକ୍ ହନୁ କି ମୋର୍ ରିଲେଟିଭ୍ ହଉନ୍, ସମସ୍ତଙ୍କୁ ମୁଇଁ ହେଟା କହେବାର୍କେ ଚାହୁଁଛେ ଯେ ତୁମେମାନେ ବି ଯେତେବେଲେ ବି ଫ୍ରି ପାଉଛ, ତୁମେମାନେ ବି ଘରମାନଙ୍କୁ କାଣା କାମ୍ ନାଇଁ କରୁଥିବ କେଁ? ଲେକିନ୍ ଯେତେବେଲେ ଲିଜର୍ ଟାଇମ୍ ପାଉଥିବ, ସେତେବେଲେ ଯଦି ମୁଇଁ ଫୋନ୍ ନାଇଁ କରିପାରବା, ନିଶ୍ଚୟ ଫୋନ୍ ଟିକେ ଟିକେ କର। ଯଦି ମୁଇଁ ନାଇଁ ଉଠାଲେ କେନ କହେବ ଯେ ଫୋନ୍ ବି ନାଇଁ ଉଠାବାର୍ ବୋଲି। ହଁ, ମୁଇଁ ଯଦି ବିଜି ଥିମି, ମୁଇଁ ଯଦି ଦୁକାନ କାମରେ ବ୍ୟସ୍ତ ଥିମି, ଗ୍ରାହକ ଥିବେ, ମୁଇଁ ବିଲକୁଲ ଫୋନ୍ ନାଇଁ ଉଠେ। ଆଉ ସେଟା ସମସ୍ତେ ଜାଣିଛନ୍। ଯେ ଜାନ୍ସି ସେ ଜିନିଷମାନଙ୍କୁ କୋଶ୍ଚେନ୍ ବି ନା କରେ ସେଟା, ଆର୍ ନାଇଁ କରବାର୍ କଥା ବି ଆମେ। ଆଉ ମୁଇଁ ତ କାହାକେ ନା ପଚାରେ। ଆଉ ଗୋଟେ ଛୋଟ କଥା କହୁଛେ, ମୋର୍ ଭାଉଜ ହଉଛନ୍ ୱାର୍କିଂ ଲେଡ଼ିଆନ୍, ସେ ସ୍କୁଲ ଯାଏସନ୍, ସେ ବି ଏକ୍ଲା ଲୋକ, ସେ ବି ସକାଲୁ ସନ୍ଧ୍ୟାରୁ ମାନେ 4ଟା ରାତିରୁ ଉଠିକରି ବି ରୋଷେଇବାସ ସବୁ ସାରିକରି, ମା'ର୍ କାମ ସବୁ ସାରିକରି, ଯାହା ଯାହା ଘରର୍ ପାଇଟି ସବୁ ସାରିକରି ସେ ଡ୍ୟୁଟି ଯାଉଛନ୍। ଡ୍ୟୁଟିରୁ ଆସୁ ଆସୁ ତାକୁ 1:30, 2 ହେଇଯାଉଥିବା। ସେତ୍କି ବେଲେ ଆସିକରି ସେ ମଣିଷ ଖାଇ ପିଇକି ଟିକେ ରେଷ୍ଟ ନେବେ, ଫେର୍ ଯାଇକରି ଫେର୍ ସନ୍ଧ୍ୟାର କାମ। ତ ଆମେ କେଭେ ତାଙ୍କୁ କୋଶ୍ଚେନ୍ ନା କରୁ ଯେ ତୁମେ କାଁ କରି ଆମକୁ ଫୋନ୍ ନା କର ବୋଲି। ସେ ଯେତେବେଲେ ଲିଜର୍ ପାଏସନ୍, କିଛି ବି କାମ ପଡ଼୍ସି, ସେ ନିଶ୍ଚୟ ଫୋନ୍ କରସନ୍। ହେନ୍ତା ସମସ୍ତେ ସମସ୍ତଙ୍କ ସିଚୁଏସନ୍କେ ଆମେ ମାନେ ସମସ୍ତେ ବୁଝବାର୍ କଥା। ତ ସମସ୍ତେ ବୁଝି ନା ପାରବାର୍ ଏଇ ଜିନିଷ, କାଁ କର୍ମା, କାହାକେ ଜବରଦସ୍ତି ଠେଲି ବି ନା ପାରେ। ତ ଠିକ୍ ଅଛେ, ବହୁତ ହେଇଗଲି ନ ଟକ୍ ଟକ୍ ବକ୍ ବକ୍, ଆପଣମାନେ ହେଇଯିବେ ନ ବୋର୍। ତ ମୁଇଁ ମୋର୍ ଭିଡ଼ିଓକେ କରୁଛେ ଏଇ ଜାଗାରେ ଏଣ୍ଡ। ଆଉ ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you.